ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା 6.66 ଲକ୍ଷ ଚାଷୀ। ଆପଣମାନେ ଦେଖିପାରୁଥିବେ ପେପରରେ, ଯେନ୍ଟାକି ସମ୍ବାଦ ପେପରରେ ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆସନ୍ ପଢ଼ମା, ଦେଖିଲା ପରେ ଆପଣମାନେ ସବୁକିଛି ବୁଝିପାରିବେ। ବିଳମ୍ବରେ ହେଉ ପଛେ ମୌସୁମୀ ଆସିବା ପରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନେ ଚାଷ ପାଇଁ ଉତ୍ତର ହେଲେଣି। କିନ୍ତୁ ବିଲକୁ ଓହ୍ଲାଇବା ବେଳକୁ ଅନେକ ଚାଷୀଙ୍କ ପାଖରେ ବିହନ ନାହିଁ କି ଜମି ଚଷିବାକୁ ହାତରେ ଆବଶ୍ୟକ ଅର୍ଥ ନାହିଁ। ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ମିଳିବାରେ ବିଳମ୍ବ ଚାଷୀଙ୍କୁ ଚିନ୍ତା ପକାଇଛି। ବୀମା ଅର୍ଥ ମିଳିଥିଲେ ଖରିଫ ଚାଷୀ କାମ ସୁରୁଖୁରୁ ହୋଇଥାନ୍ତା। ବିହନ, ସାର, ହଳ ପାଇଁ କାହା ପାଖରେ ହାତ ପାତାଇବାକୁ ପଡ଼ିନଥାନ୍ତା। 2022 ଖରିଫ ଋତୁରେ ଜିଲ୍ଲାର ଧାନ ଓ ଅଣଧାନ ବୀମା ପାଇଁ 594 କୋଟି 88 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ଫସଲ ବୀମା 6,66,040 ଜଣ ଚାଷୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ କେତେ ଟଙ୍କା ବୀମା ମିଳିବ, ତାର କୌଣସି ଠିକଣା ନାହିଁ। କ୍ଷୟକ୍ଷତି ହିସାବ ଅନୁସାରେ ବୀମା ମିଳିବା, କିନ୍ତୁ ଆବେଦନ କରିଥିବା ସମସ୍ତ ଚାଷୀ ଆଶା ରଖିଥିବା ବେଳେ ଏଯାଏଁ ବୀମା ରାଶି ପ୍ରଦାନ ନେଇ ନା ସରକାରଙ୍କ ନା କମ୍ପାନୀ କୌଣସି ସ୍ତରରେ ପ୍ରକାଶ ପାଉନାହିଁ। ଜିଲ୍ଲାର 2022 ଖରିଫ ଋତୁରେ ଜିଲ୍ଲାର 44ଟି ଲ୍ୟାମ୍ପସ୍ ବା ସମବାୟ ସମିତି ଜରିଆରେ ଋଣ ନେଇଥିବା 4,23,963 ଚାଷୀ ନିୟମ ଅନୁସାରେ ସିଧାସଳଖ ପ୍ରଧାନମନ୍ତ୍ରୀ ଫସଲ ବୀମାଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ ଧାନ ଫସଲରେ ବୀମାଭୁକ୍ତ 4,23,912, ମକାରେ 17 ଓ ଚିନାବାଦାମରେ 7 ଜଣ ଚାଷୀ ରହିଛନ୍ତି। ସେହିପରି ଅଣଋଣୀ ବା ସିଧାସଳଖ ପ୍ରିମିୟମ ଦେଉଥିବା ବୀମାଭୁକ୍ତ ହୋଇଥିବା ଚାଷୀଙ୍କ ସଂଖ୍ୟା 2,42,104। ସେଥିମଧ୍ୟରୁ ଧାନରେ ହେଉଥିବା 2,39,775, ମକାରେ 1417, ଚିନାବାଦାମରେ 775, ହରଡ଼ରେ 168 ଚାଷୀ ବୀମାଭୁକ୍ତ ହୋଇଛନ୍ତି। 6,66,040 ଜଣ ଚାଷୀ 87,175 ଜଣ ହେକ୍ଟର 75 ହେକ୍ଟର ଜମିରେ ପାଇଁ 1,18,79,000 ଚାଷୀ ଯେନ୍ଟାକି ପ୍ରିମିୟମ୍ ଦେଇଛନ୍। 79,258, ଯେନ୍ଟାକି ଆମର ଗଲା ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଦେଖ୍ମା ବୋଲେ ଆଜ୍ଞା, ଟୋଟାଲ୍ ପ୍ରିମିୟମ୍ କେତେ ହେଇଛେ? 1 କୋଟି। ମନେ ରଖନ୍, 1 କୋଟି ଟଙ୍କା ଯେନ୍ଟାକି ପ୍ରିମିୟମ୍ ଦିଆହେଇଛେ। 1,18,69,285 ଟଙ୍କା ପ୍ରିମିୟମ୍ ଯେନ୍ଟାକି ଦେଇଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଲାଗି, ଯେନ୍ଟାକି ଏବେ ପତେ ବି ସେ ଜିଲ୍ଲାର ଚାଷୀ ଭାଇମାନକେ ପଇସା ନେଇ ଆସିପାରବା। ମାନେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା କେବଳ ସୁନ୍ଦରଗଡ଼ ବୋଲି ନାହିଁ, ପ୍ରତ୍ୟେକ ଜିଲ୍ଲାରେ ଏଇ ଭଳିଆ ଅବସ୍ଥା ହେଇଛେ। ଦୁଇ ଚାରିଟା ଜିଲ୍ଲାକେ ଯେନ୍ଟାକି ପଇସା ମାନେ ପକେଇଦେଲେ ଆର୍ କେତେଟା ଏବେ ଟୋଟାଲ୍ ପକେଇ ନାଇଁ ପାରବା। ତ ଆର୍ ଗୋଟେ ଏନେ ପେପର ବି ମେନସନ୍ କରାହେଇଛେ, ଯଖନ ଆପଣମାନେ ଦେଖିପାରୁଥିବେ। ଉଲ୍ଲେଖଯୋଗ୍ୟ, ମରୁଡ଼ି ଓ ଅନ୍ୟାନ୍ୟ ଦୁର୍ବିପାକ କ୍ଷତିଗ୍ରସ୍ତ ଫସଲ ଉପଯୁକ୍ତ କ୍ଷତିପୂରଣ ଚାଷୀଙ୍କୁ ଦେବାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀଙ୍କ ନାମକୁ ମାତ୍ର ପ୍ରିମିୟମ ଅର୍ଥରେ ଖରିଫ 2%, ରବିରେ 1.5%, ଉଦ୍ଦେଶ୍ୟ କୃଷିରେ 5% ଦେଇ ଫସଲକୁ ବୀମାଭୁକ୍ତ କରିଥାଏ। ତେବେ ଅନେକ ସମୟରେ ବୀମା କମ୍ପାନୀ, ବ୍ୟାଙ୍କର ଅଧିକାରୀଙ୍କ ମନମାନି ଓ ଉଦାସୀନ ଯୋଗୁଁ କୃଷକ ବୀମାରୁ ବଞ୍ଚିତ ହୋଇଥାଏ ବା ଠିକ୍ ସମୟରେ ବୀମା ରାଶି ପାଇନଥାଏ। ପ୍ରତିବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀ ବୀମାଭୁକ୍ତ ଚାଷୀମାନେ ଏପରି ମନମାନିତ ଉଦାସୀନତା ଶିକାର ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ଆଶଙ୍କା ପ୍ରକାଶ କରାଯାଉଛି। ଇନେ ପେପରରେ ମେନସନ୍ କରାଯାଇଛି, ଗଲା ବର୍ଷ ବି ଯେନ୍ତା ଆମ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ଯେନ୍ତା ହଇରାଣ ହେବାକୁ ପଡ଼ିଥିଲା, ଠିକ୍ ଇ ବର୍ଷ ବି ସେ ଭଳିଆ ହଇରାଣ ହେବାକୁ ପଡ଼ୁଛେ। ଇନେ ଦୁଇଟା ପଏଣ୍ଟକେ ଲେଖାଯାଏ, ଯେନ୍ଟାକି ହେଲା ବୀମାଭୁକ୍ତର ବୀମା କମ୍ପାନୀ, କେନ୍ଦ୍ର ଏବଂ ରାଜ୍ୟ ସରକାର, ତାର ସଙ୍ଗେ ସଙ୍ଗେ ଅଛେ ଯେନ୍ଟା ବ୍ୟାଙ୍କ ମାନଙ୍କର ଅନିୟମିତ କାରଣ ଲାଗି, ଇଥିର୍ ଲାଗି ଯେନ୍ଟାକି ଚାଷୀ ଭାଇମାନେ ପଇସା ପାଇ ନାଇଁ ପାରବା। କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର କହିଦେଉଥିବା, "मेरे प्यारे देशवासी, आप सब भूखा नहीं रहेगा।" ଏନ୍ତା ଥିଲେ କାଣା ଭୁକା ନାଇଁ ରହିବା ଆଜ୍ଞା? ଯଦି ଜିଲ୍ଲା ସାରା ଦେଖମା, ତେବେ ତାହେଲେ ପଇସା ଚାଷୀମାନେ କେତେ ମିଲୁନୁ। ବୀମା ରାଶି 2022 ଖରିଫରେ କରିଥିଲେ 594 କୋଟିର ପ୍ରଧାନମନ୍ତ୍ରୀ ଫସଲ ବୀମା। ମାନେ କେତେ ଟଙ୍କାର ପ୍ରିମିୟମ୍ କରାହେଇଥିଲା? 594 କୋଟି ଟଙ୍କାର, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ଏଇଟା ବୀମାଟା କରିଥିଲେ। କିନ୍ତୁ ପ୍ରିମିୟମ୍ ଯଦି ଦେଖମା, 1,18,79,285 ଟଙ୍କା, ଯେନ୍ଟାକି ଆମର ଚାଷୀ ଭାଇମାନେ ନିଜର ହାତରୁ ପଇସାଟା ଦେଇଛନ୍ ବୀମା କମ୍ପାନୀକି, ଏତ୍କି ନିଜେ ବହନ କରିଛନ୍। ଆର୍ ପୁଣି ଦେଖିଲା ବେଲେ ସୁନ୍ଦରଗଡ଼ ଜିଲ୍ଲାରେ ଅତ୍ୟାଚାର ମରୁଡ଼ି ହେଇଛେ, ସେ ମରୁଡ଼ି ବି କୌଣସି ସରକାରର ଆଁଖ୍ ନେଇ ଦିଶବାଇ ନାଇଁ।
ଚାଷୀ ଭାଇମାନକେ ଯଦି ଇ ଟାଇମ୍ରେ ଯଦି ପଇସା ମିଳିଥିଲା ବୋଲେ ଚାଷୀ ଭାଇମାନେ ଲାଗ ଋଣ ଯେନ୍ ଆଣିଛନ୍ ଉଧାର ବାଡ଼, ସେଟା କିଛି ସୁଝି ପାରତେ କିମ୍ବା ସାର ଖତ ହେଲା ଆଣିଲା ପରେ ସେମାନେ ଚାଷବାସଟା କରିପାରବେ। କିନ୍ତୁ ବାକି ବର୍ଷ ଜୁଲାଇ 30ରେ ପଇସା ମିଳିଯାଏସି। କିନ୍ତୁ ଗଲା ବର୍ଷ ଠାନୁ ଏଇ 2 ବର୍ଷ ହେଲା ଚାଷୀମାନକେ ବେଶୀ ହଇରାଣ ହେବାକୁ ପଡ଼ୁଛି, ଯେନ୍ଟା ବୀମା ଇନ୍ସୁରାନ୍ସ କମ୍ପାନୀରେ କାମ କରି କରି, ମାନେ ନିଜର ପ୍ରିମିୟମ୍ ଦେଇକରି। ଚାଷୀମାନେ ଏଇନେ କାହାକେ ଭିକ୍ ନାଇଁ ମାଗି ଯିବା, କାହାକେ ହାତ ନାଇଁ ପାତି ଯିବା, ଯେହେତୁ ତାଙ୍କର ଚାଷଟା କ୍ଷତି ହେଇଛେ ବୋଲି ଚାଷୀମାନେ ଏଇନେ ଦାବିଦାର କରୁଛନ୍। ଯଦି ଚାଷୀମାନେ ପଇସା ନାଇଁ ବାନ୍ଧିତେ ବୋଲେ କାଁ ଦରକାର ଏଇ ବୀମା କମ୍ପାନୀ ସହିତ ଏତ୍କି କାମ କରତେ?